ବାପା ଆକାଶ, ବୁଝିଲ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମର ନିୟମ ଅଛି ପରା, ବାହାଘରରେ ପୁଅ ଘର ତରଫରୁ ଝିଅ ପାଇଁ ୫ଟା ସୁନାହାର ଆସେ। ଆଉ ତାପରେ ଝିଅ ପାଇଁ ତମମାନଙ୍କ ଖୁସିରେ ଛୋଟ ମୋଟ ସୁନା ଜିନିଷ ଯାହା ଦବ ସେଇଟା ଅଲଗା। ଆଉ
ଆକାଶ, ତମେ କ'ଣ ମୋ ପାଇଁ ଏତିକି ବି କରିପାରିବନି? ମୁଁ ପା ତମ ସ୍ତ୍ରୀ ହବାକୁ ଯାଉଛି, ଆଉ ମୋ ଖୁସି ପାଇଁ ତମେ କ'ଣ ମତେ ଗୋଟେ ବ୍ରେସଲେଟ୍ ବି ଗିଫ୍ଟ କରିପାରିବନି?
ଓହୋ ରଶ୍ମି, ଆଲୋ କାହିଁକି ଏତେ ଜିଦ୍ଦି କରୁଛୁ କହିଲୁ? ହେ, ଆଉ କିଛି ଦିନ ଭିତରେ ପରା ବାହାଘର ହବ, ସେତେବେଳେ ଆକାଶ ତତେ ୫ଟା ସୁନାହାର ଦେବେ। ହଁ, ଆଉ ତୁ ସେ ବ୍ରେସଲେଟ କଣ କରିବୁ କହିଲୁ? ବାପା ଆକାଶ, ବୁଝିଲ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମର ନିୟମ ଅଛି ପରା, ବାହାଘରରେ ପୁଅ ଘର ତରଫରୁ ଝିଅ ପାଇଁ ୫ଟା ସୁନାହାର ଆସେ। ଆଉ ତାପରେ ଝିଅ ପାଇଁ ତମମାନଙ୍କ ଖୁସିରେ ଛୋଟ ମୋଟ ସୁନା ଜିନିଷ ଯାହା ଦବ ସେଇଟା ଅଲଗା। ଆଉ ତୁ କାହିଁକି ସେ ବ୍ରେସଲେଟଟା ପଛରେ ପଡ଼ିଛୁ, ମତେ ଟିକେ କହିଲୁ?
ମା, ଦେଖୁନୁ ସେ ବ୍ରେସଲେଟଟା କେତେ ସୁନ୍ଦର ହେଇଛି। ଆଉ ଆଜି ଆମ ବାହାଘର ତିଥି ବାହାର କରିବାକୁ ଆମେ ଯାଉଛୁ। ଆମ ଲାଇଫର କେତେ ବଡ଼ ଦିନ କହିଲୁ। ଆକାଶ, ତମେ କ'ଣ ସତରେ ଆଜି ମତେ କିଛି ଗିଫ୍ଟ ଦବନି?
ଆଲୋ ମା ରଶ୍ମି, ତତେ ସବୁଆଡୁ ଟିକେ ଚିନ୍ତା କରିବାକୁ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମ ଘରେ ତୁ ଯେମିତି ରହୁଥିଲୁ ତୁ ଆଉ ସେମିତି ରହିପାରିବୁନି। ବାହାଘର ପରେ ତତେ ଘର ସମ୍ଭାଳିବାକୁ ହବ, ହେଁ, ସଂସାର ଗଢ଼ିବାକୁ ହବ, ଆଉ ସବୁ କାମରେ ଆକାଶକୁ ସାହାଯ୍ୟ କରିବାକୁ ହବ। ଆଉ ସବୁଠୁ ବଡ଼ କଥା ହେଲା ଟିକେ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ତୋ ବାପାଙ୍କ ପଇସା ତୁ ଯୋଉ ଫୁରଫୁର କରିକି ଉଡ଼େଇ ଦଉଥିଲୁ, ଆକାଶଙ୍କର ପଇସା ତୁ ଆଉ ସେମିତି ଖର୍ଚ୍ଚ କରିପାରିବୁନି, ବୁଝିଲୁ? ତୋ ଶାଶୁ ଘରକୁ ତୁ ଲକ୍ଷ୍ମୀ ହେଇକି ଯିବୁ, ସେ ଘରକୁ ତତେ ସଜାଡ଼ି ରଖିବାକୁ ହବ, ଆଉ ସବୁବେଳେ ସମସ୍ତଙ୍କୁ ଏକାଠି ରଖିବା ପାଇଁ ଚେଷ୍ଟା କରିବାକୁ ହବ।
ମାଉସୀ, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ କାହିଁକି ଏତେ ଲୋଭ କରୁଛୁ ମତେ ଟିକେ କହିଲୁ? ହେଁ, ଆରେ ବାବା, ଥରେ ଖାଲି ବାହାଘର ହେଇଯାଉ, ତାପରେ ଯେତେ ଲୁଟିବା କଥା ତୁ ଲୁଟି ନେବୁନି। ତୁ ଯେମିତି ହଉନୁ, କଣ ନାଇଁ କଣ ଅସୁବିଧା ହେଇଯିବ। ହଁ, ସେ ଆକାଶର ଯଦି ମୁଣ୍ଡଟା ଫିଡ଼କି ଯାଏ ନା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ ସୁନାର ଅଣ୍ଡା ଦିଆ କୁକୁଡ଼ାଟା ଫୁର୍ର କିନା ଆମ ହାତରୁ ଉଡ଼ିଯିବ।
ଓହୋ ମା, ଆରେ ମା, ତୁ ଏତେ କାହିଁକି ଡରୁଛୁ କହିଲୁ? ଆରେ ମୁଁ ପା ତୋ ଝିଅ, ଆଉ ତୋ ଝିଅ ନାଟକ କରି କାମ ଆଦାୟ କରିବାରେ ଡିଗ୍ରୀ କରିଛି ବୋଲି ତୁ କ'ଣ ଭୁଲି ଯାଉଛୁ? ତୁ ଖାଲି ଦେଖି ଚାଲ ମୁଁ କେମିତି ଆକାଶକୁ ମୋ ହାତର କଣ୍ଢେଇ ଭଳି ନଚଉଛି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।